ଟାଉନ୍ ଥାନାରେ ଗୋଟେ ଏଟିଏମ୍ରୁ କିଛି ପଇସା ଥେଫ୍ଟର କେସ୍ ହେଇଥିଲା। ସେ ଇନଫର୍ମେସନ୍ ଆମେ ଏସ୍ବିଆଇରୁ ବ୍ରାଞ୍ଚ ମ୍ୟାନେଜର ତରଫରୁ ପାଇଥିଲୁ। ସେ ଇନଫର୍ମେସନ୍ ଅନୁସାରେ ଏବେ ଆମେ ଜଣେ ଲୋକକୁ ଆରେଷ୍ଟ କରୁଛି। ତାର ନାମ ହେଉଛି ସୁମନ ସାହୁ। ସୁମନ ସାହୁ ଗୋଟେ ଏଟିଏମ୍ ସେ ରିକମିଟମେଣ୍ଟରେ ଯେଉଁ ପଇସା ଲୋଡ଼ିଂ କରୁଛି, ସେ କମ୍ପାନୀରେ କାମ କରୁଥିଲା। ତାଙ୍କ ପାଖରେ ସେ ମୋଡସ୍ ଅପରେଣ୍ଡି ଜାଣୁଥିଲା କେମିତିଟା ଅଛି, କ'ଣ କାମ କରୁଛି। ସେ ହିସାବରୁ ସେ 11 ତାରିଖ ସକାଳେ 5 ବଜେ ସେ ଏଟିଏମ୍ରୁ ପଇସା ଥେଫ୍ଟ କରିଛି। ପୋଲିସ ତାର ସିସିଟିଭି କ୍ୟାମେରା ଚେକ୍ କରି କରି ଅନ୍ୟ ଇନଫର୍ମେସନ୍ ଲଗାଇ କରି ନିଜର କିଛି ସୋର୍ସ ଜଣାଇକି ସେ ଏକ୍ୟୁଜକୁ ଧରି ଯାଇଛି। ତାର ନାମ ଅଛି ସୁମନ ସାହୁ, 25 ବର୍ଷ ଅଛି। ତାଙ୍କ ପାଖରୁ ଆମେ 19,64,300 ଟଙ୍କା ଆମେ କେସ୍ ରିସିଭ୍ କରିଛୁ। ସେ ଆମେ ଏସ୍ବିଆଇ ଯେଉଁ ବ୍ୟାଙ୍କ ଅଛି, ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବେ। ତାପରେ ତାଙ୍କ ସାଙ୍ଗରେ ଅନ୍ୟ କିଏ ଲୋକ ଥିଲେ କି ସେ ଏକୁଟିଆ ପ୍ଲାନ୍ କରିଛନ୍ତି, ସେ ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି। ତାପରେ ଯେଉଁ ଆଲର୍ଟ ମେସେଜ ଆସିଥିଲା ଏସ୍ବିଆଇ ବ୍ରାଞ୍ଚ ପାଖରେ, ସେଟାରୁ ଆମେ ଲିଡ୍ ନେଇକି ଆଗଟା ବଢ଼ିଥିଲୁ। ଫର୍ଦର और ଜଣା ପଡ଼ିବ ସେ ଆଗରୁ ବି କେତେଟା କରିଥିଲା କି ନାହିଁ, ସେ ବ୍ୟାଙ୍କ ଦୂରୁ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ। Thank you.
ଜଣେ ଧରା ପଡ଼ିଛି ନା?
ସେ ଏଟିଏମ୍ର location, ATM at the SBI Sambalpur Bazar branch.
କେତେ ଟଙ୍କା ଏଟିଏମ୍ ଥିଲା ଚୋରି ହେଲା?
ସେ ଅଡିଟ୍ ପରେ ତାଙ୍କର ସେ ବାହାର କରିବେ। ଚूँकि ଏଟିଏମ୍ର ବହୁତ ଗୁଡ଼ାଏ ଲୋକର ସେ ଟ୍ରାଞ୍ଜାକ୍ସନ୍ ରହୁଛି, ଟ୍ରାଞ୍ଜାକ୍ସନ୍ ପରେ ଜଣା ପଡ଼ିବ।
ସାର୍, ଇଏ ଚାକିରି କ'ଣ କରୁଥିଲା ସାର୍ ଏକ୍ଜାକ୍ଟ?
ତାଙ୍କ ଚାକିରି ଆପଣ ଦେଖନ୍ତୁ ବହୁତ ହେଉଛି କି ଏଟିଏମ୍ରେ ଯେଉଁ ଏଜେନ୍ସି ହେଉଛି, ତାର ପଇସା ବ୍ୟାଙ୍କରୁ ନେବେ, ସେମାନେ ଲୋଡ୍ କରିବେ। ସେଟା ସେ ଫଙ୍କସନିଂ ସେ ହିସାବରେ ସେ ସେଟା କାମ କରୁଥିଲା। ତାଙ୍କ ପାଖରେ କିଛି ଟେକ୍ନିକାଲ ଜିନିଷ ବି ରହୁଥିଲା, ତା ହିସାବରୁ ସେ ସକ୍ସେସ୍ କରିବାକୁ ସକ୍ସେସଫୁଲ ହେଲେ। Thank you.